ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହେଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ନର୍ଥ ଆନ୍ଧ୍ରପ୍ରଦେଶ ଆଉ ସାଉଥ ଓଡ଼ିଶା କୋଷ୍ଟ ପାଖାପାଖି ଜାଗାରେ, ଯାହାଫଳରେ କି ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ କିଛି କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହିଛି, ଯେମିତିକି ଆମର ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଯେମିତିକି ଆମର ନର୍ଥ ଇଣ୍ଟିରିୟର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ମାନେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। କାଲି ପାଇଁକି 25 ତାରିଖ ପାଇଁ ମଧ୍ୟ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। ଆଉ 26 ତାରିଖ ପାଇଁ ମଧ୍ୟ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁର ଜିଲ୍ଲାରେ। ଆଉ ଏବେ ପର୍ଯ୍ୟନ୍ତ ତାପରେ 26 ତାରିଖ ପରେ ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ବର୍ଷା ରହିବ, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଏବେ ଯଦି ଦେଖିବା, ପୁରା ଷ୍ଟାଟିଷ୍ଟିକ୍ସ ଦେଖିବା, ପୁରା ରାଜ୍ୟରେ 1034.4 millimetre rain ହେଇଛି, ଯେଉଁଟାକି ନର୍ମାଲି ହେବା କଥା 11,120 millimetre rain। ଏବେ ବି 8% କମ୍ ରହିଛି ନର୍ମାଲ ରେନ୍ ଠାରୁ। ଆଉ ଯେମିତିକି ବର୍ଷା ଏବେ କମ୍ପାରେଟିଭଲି ଯଦି ଦେଖିବା, ଏମିତି ପୁରୀ, ଭଦ୍ରକରେ ଟିକେ କମ୍ ରହିଛି, ସେ ଏବେ ସବୁ ବର୍ଷା ହେଇଛି। ଏବେ ପର୍ଯ୍ୟନ୍ତ ଆକଳନ କରାଯାଇନି, କିନ୍ତୁ ମୋଷ୍ଟଲି ଯେଉଁ ଲୋ ପ୍ରେସର ଆଜି ହିଁ ତାର ଇମ୍ପାକ୍ଟ ବେଶୀ ରହିବ, କାଲିଠୁ କମ୍ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।